ଶେଷରେ ସରକାରଙ୍କ ଚେତା ପଶିଲା। ବାରମ୍ବାର ଅଭିଯୋଗ ପରେ କଟକ ମଦମୃତ୍ୟୁ ଘଟଣାରେ ଜଷ୍ଟିସ୍ ନାଇଡୁ କମିଶନକୁ ସହଯୋଗ କରିବା ପାଇଁ ନିଯୁକ୍ତ ହେଲେ ଦୁଇ ସରକାରୀ ଓକିଲ। ତେବେ ବହୁ ଚର୍ଚ୍ଚିତ ଏହି ବିଷାକ୍ତ ମଦମୃତ୍ୟୁ ମାମଲାରେ ସମ୍ପୃକ୍ତ ଥିବା ଇଷ୍ଟର୍ଣ୍ଣ ଇଣ୍ଡିଆ ଫାର୍ମାସ୍ୟୁଟିକାଲ ଲାବୋରେଟୋରୀର ବିଷାକ୍ତ ଔଷଧ ସମ୍ପର୍କରେ ତଦାରଖ କରିବାକୁ କମିଶନ ଆସନ୍ତା 3 ତାରିଖରେ ଭୁବନେଶ୍ୱର ଗସ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଜୁନ୍ 8 ତାରିଖ ସୁଦ୍ଧା ଏଥିନେଇ ଅଧିକ ସତ୍ୟପାଠ ଦାଖଲ କରିବାକୁ ଅବକାରୀ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବିଷାକ୍ତ ମଦମୃତ୍ୟୁ ମାମଲାରେ କାହାରିକୁ କ୍ଲିନ୍ ଚିଟ୍ ଦିଆଯାଏ ନାହିଁ। ଏଥିରେ ଅବକାରୀ, ପୋଲିସ ତଥା ଡ୍ରଗ୍ କଣ୍ଟ୍ରୋଲରଙ୍କ ଭୂମିକା ତଥା ସେମାନଙ୍କ ଦାୟିତ୍ୱ ସମ୍ପର୍କରେ ଉଲ୍ଲେଖ କରିବା ସହ ଚୋରା ମଦ କାରବାରକୁ ରୋକିବା ପାଇଁ ସରକାରଙ୍କୁ ଦିଆଯାଇଛି ଏକ ଅନ୍ତରୀଣ ରିପୋର୍ଟ। ଏନେଇ ଅଧିକ ସତ୍ୟପାଠ ଦାଖଲ କରିବାକୁ ଅବକାରୀ ଓ ସ୍ୱାସ୍ଥ୍ୟ ବିଭାଗକୁ ଜଷ୍ଟିସ୍ ଏସ୍ ନାଇଡୁଙ୍କ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ରବିବାର କଟକଠାରେ ପଞ୍ଚମ ପର୍ଯ୍ୟାୟ ଶୁଣାଣି କରିବା ସହ ବିଷାକ୍ତ ମଦମୃତ୍ୟୁର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଭୁବନେଶ୍ୱର ସ୍ଥିତ ଇଷ୍ଟର୍ଣ୍ଣ ଇଣ୍ଡିଆ ଫାର୍ମାସ୍ୟୁଟିକାଲ ଲାବୋରେଟୋରୀକୁ ଜୁନ୍ 3 ତାରିଖରେ ନିଜେ ପରିଦର୍ଶନ ପାଇଁ ନିଷ୍ପତ୍ତି ନେଇଛନ୍ତି। ସେହିପରି ଏହି ମାମଲାରେ ସାକ୍ଷ୍ୟଦାନ ଲାଗି ଆଗ୍ରହୀ ସାକ୍ଷୀମାନେ ଜୁନ୍ 8 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ ନିମନ୍ତେ କମିଶନ ପକ୍ଷକୁ ନିର୍ଦ୍ଦେଶ ଦେଇଛନ୍ତି।
ନେକ୍ସଟ ସିଟିଂ 8 ତାରିଖ ଫିକ୍ସ ହେଲା। କେତେକ ଆଡଭୋକେଟ୍ ଏବଂ ଆଉ କେତେକ ଯେଉଁମାନେ ମଦ ପିଇକି ଯେଉଁମାନଙ୍କର ମରିଯାଇଛନ୍ତି, ତାଙ୍କର କେତେକ ଲୋକ ତାଙ୍କ ତରଫରୁ ଦିଆହେଲା ଯେ ସେମାନଙ୍କୁ ଆଉ ଟାଇମ୍ ଦିଆହେବ ଆଫିଡେଭିଟ୍ ଫାଇଲ୍ କରିବା ପାଇଁ। ତେଣୁ 8 ତାରିଖ ରହିଲା, 8 ତାରିଖ ଭିତରେ ସମସ୍ତେ ଆଫିଡେଭିଟ୍ ଫାଇଲ୍ କରିବେ।
ଆରପଟେ ଏହି ମାମଲାରେ ସରକାରଙ୍କ ପକ୍ଷରୁ ପ୍ରଥମ ଥର ପାଇଁ ଦୁଇ ଜଣ ଆଇନଜୀବୀଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନେ ହେଲେ ମଧୁମିତା ଅଗ୍ରୱାଲ ଓ କିଶୋର କୁମାର ମିଶ୍ର। ରବିବାର ଏହି ମାମଲାରେ କମିଶନଙ୍କ ନିକଟରେ ଆଉ 7ଟି ସତ୍ୟପାଠ ଦାଖଲ ହୋଇଛି।
ସରକାରୀ ଓକିଲ ଦିଆଯାଇଥିଲା ପ୍ରଥମ ଥର ପାଇଁ, ଆଜି କିଶୋର ମିଶ୍ର ଆସିଥିଲେ। କିନ୍ତୁ ବିଭିନ୍ନ ବିଭାଗ, ବିଭିନ୍ନ ବ୍ୟକ୍ତି ମଧ୍ୟ ନିଜେ ନିଜେ ଓକିଲ ମୁତୟନ କରିଛନ୍ତି। ତା ଉପରେ କମିଶନ କହିଲେ ଯେ ପ୍ରତ୍ୟେକ ଲୋକ ତାର ବ୍ୟକ୍ତିଗତ କାପାସିଟିରେ ମଧ୍ୟ କମିଶନଙ୍କ ପାଖକୁ ଆସିକରି ସତ୍ୟ ଯାହା ପ୍ରକାଶ କରିପାରିବ।
ଗତ ଫେବୃଆରୀ ମାସରେ କଟକ ଖୋର୍ଦ୍ଧା ମଦମୃତ୍ୟୁ ଘଟଣାରେ 40 ଜଣ ପ୍ରାଣ ହରାଇଥିଲେ। ତେବେ ଏନେଇ ଗଠିତ ହୋଇଥିବା ଜଷ୍ଟିସ୍ ନାଇଡୁ କମିଶନ ଗତ ମେ 6 ତାରିଖରେ ସରକାରଙ୍କୁ ଏକ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ପ୍ରଦାନ କରିଛନ୍ତି। ଏହି ମାମଲାରେ କମିଶନଙ୍କ ପାଖରେ 68ଟି ସତ୍ୟପାଠ ଦାଖଲ ହୋଇଛି। ଜୁନ୍ 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆ, କନକ ଟିଭି।